ମାରି ମାରି ମୋ ପ୍ୟାଣ୍ଟକୁ ମାରିକି ଉଦା କରିଦେଲା କାଳେ। ସମସ୍ତେ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ମନ୍ଦିର ଆସିଥିଲୁ, ମୁଣ୍ଡିଆ ମାରିକି ବର୍ତ୍ତମାନ ଯିବା ଡ୍ୟୁଟି। ଟାଇମ୍ ହେଇଗଲାଣି, ଖାଇନାହିଁ, ବାହାରିବନି ତ, କାହିଁକିନା ଆଜି ଟିକେ ଲେଟ୍ ହେଇଗଲାଣି, ଉଠୁ ଉଠୁ ଲେଟ୍ ହେଇଗଲା। ଖାଇନାହିଁ, ଖାଇବା ନେଇଯିବି, ସେଠି ଖାଇବି। ଆଉ ପହଞ୍ଚିବନି, ଆଉ ଷ୍ଟୋର୍ ରୁମ୍ ଜିନିଷ ଫେରେ କଢ଼ା ହେବ। କାଲି ରାତିରେ ମାଲିକ ତାର ଆସିକି ସେ ଆର ଗାଡ଼ିଟା ନେଇକି ପଳେଇଛି, ଏ ଗାଡ଼ିଟା ରଖିଦେଇଛି, ଏ ଗାଡ଼ିଟା ରଖିଦେଇକି ଯାଇଛି। ଏ ନାଲିଆ ଗାଡ଼ିଟା ପଶିବ ନା କ'ଣ ରେ? ନାଲିଆ ଗାଡ଼ିଟା ଇନଭର୍ଟର ଜରି କାଟ ଜିନିଷ କାଢ଼ି ପକେଇ ସାରିଲାଣି। ବର୍ତ୍ତମାନ ଇଲେକ୍ଟ୍ରିକ୍ ରିଡ଼ିଂ ଆନ୍ତେ ଲେଖା ହେବ। ଲେଖି ସାରିଲା ପରେ କିସ ହେଉଛି ନାହିଁ ଦେଖିବା। ଏଟା ଗାଡ଼ି ତାର ଇଆଡ଼େ ମୁହଁ କରିକି ତାର ଆସିକି କିସ କରିବ। ଗାଡ଼ି ଫାଡ଼ି ଆଉ ଆସେନାହିଁ, କିସ କରିବା। ଅଫିସ ଆଗରେ ଟିକେ ଟିକେ ଘାସ ହେଇଗଲାଣି। ଠିକ ଭାଇ, ଏଇ ଟିଟା ଏଇ ଏଟା ଆଣି ଉପାଡ଼ ଦବ। ଟିକେ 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 ମାନେ ଗଛ ଭଳିଆ ଘାସ ହେଇଗଲାଣି।
ଗାଈ ଆଣି ଫଟେଇ ଦିଏ।
ହେଇ ସ୍କ୍ରୁ ନାହିଁ। ଗାଡ଼ି ଫାଡ଼ି ଆମେ ଆଣିକି ରଖୁଛନ୍ତି ହେଇଗଲା। ଓ ମାଲୋ, ଦେଖୁଛୁ। ରୁଆ ଉପୁଡ଼ା ନୁହଁ, ବିଲ ବଛା କାମ। ଭଲ ଲାଗିବନି ଅଫିସ ଆଗରେ ଏଇଭଳିଆ। ନା ନା, କାଠି I ଘାସ ବାଛିବୁ। ମୁଠି ଯାକ ତୋଳା ହଉଛି। ସିଏ ଖରା ଆଡ଼କୁ ଯାଆନା। ଏଇ ଜାଗା 15 ଦିନ ଚଳପ୍ରଚଳ ନ କର, ବୁଝିଲୁ? କେମିତି ହେଇ ନ ଯିବ ଦେଖିବୁ। ଇଏ ପୋତି ହେଇଯିବ। ଏଇ ଯୋଉ ଇଟାଟା ପଡ଼ିଛି, ପୋତିକି ଘାସ ବଣ ହେଇଯିବ। ଯୋଉଦିନ ଫାଷ୍ଟ ଚଞ୍ଚା ହେଲାନି, ବୁଝିଲୁ, ମାନେ କ'ଣ ମାନେ ଉଞ୍ଚା ଖାଲା ଉଞ୍ଚା ଖାଲା ପଡ଼ିଥିଲା। ଜେସିବି ବାଲା କହିଲା, କେଉଁଠି ଘାସ କେଉଁଠି ପଥର ତ ମୋତେ ଦେଖାଉନି, ଚଲେଇମି କ'ଣ ଆ ଭିତରେ? ଫାଷ୍ଟ ଗୋଟେ ଟ୍ରାକ୍ଟର ଆସିକି ତାର ପେଲି ନେଲା, ବୁଝିଗଲି, ଘାସ। ହଁ, ଲେଜର ମାରି ପେଲି ସାରିଲା ପରେ ଜେସିବି ତାର ସମାନ କଲା। ସେଠି ଗୋଟେ ଖାଲ ଥିଲା, ସେ ଖାଲକୁ ଆହୁରି ଖୋଳିଲା, ବଢ଼ିଆ ଦେଖାହେଲା। ଆଜି ସକାଳୁ ଆସିନି, କାମ ନାହିଁ, ମୁଁ ବସିକି ଏବେ ଚା ପିଆ ଚାଲିଛି। ଚା ଆଇଲା, ବରା ଆଇଲା। 700 ନା 700 ଆସିଛି, ବଡି ୱାଶ ହବ। ହୋଇ ଗାଡ଼ି ଆସିଲାଣି ତ ଦେଖାଉନି। ଏଟା ବଡି ୱାଶ ଖାଲି ହବ। ଗାଡ଼ି ଏବେ ପୁରୀ ବାହାରେ ଭିତରକୁ ଯା, ଏଟା ବଡି ୱାଶ। ମାଲୋ। ଏହାର 360 କ୍ୟାମେରା ଅଛି। ଦେଖୁଛି ଆପଣଙ୍କୁ 360।
ଆଉ ଭିତରକୁ ପୁରେଇବା, ଆଉ ଭିତରକୁ ପୁରେଇବା। ଦେନ୍ ସିଧା ଆସିଆ। ଠିକ ଅଛି। ଆଉ ଯିବ ର ର। ତ ସାଙ୍ଗମାନେ, ଗାଡ଼ି ଏବେ ର୍ୟାମ୍ପରେ ପୁରେଇ ଦେନି। କମ୍ପ୍ରେସରଟା ଚଲେଇ ଦିଅ କାଠି। ଆଉ ସେଇଠି ଦେଖା କରିଦେବା। ମାରୁ ମାରୁ ମୋ ପ୍ୟାଣ୍ଟକୁ ମାରିକି ଉଦା କରିଦେଲା କାଳେ। ଆଇକି ବାଡ଼େଇକି କାମ କରିଦେ। ପ୍ରେସର ଅଧିକା ହେଲା ନା ଇଏ ହେଲା। ଗାଡ଼ି ଏବେ ଟାୟାର ୱାଶ ଚାଲିଛି। ଗାଡ଼ି ଘଷାଘଷି ଚାଲିଛି। ହଁ, ଚଲେଇ ଦିଅ, ଚଲେଇ ଦିଅ, ଆଉ ଚଲେଇବାନି କାରଣ ସାଙ୍ଗମାନେ, ଏବେ ମାଟ୍ରାସ ସରିଗଲା ବଡି ୱାଶ। ସନରୁଫ ଖୋଲିବ ନା ଦେଖିବା। ସନରୁଫ ଖୋଲିଗଲା। ସନରୁଫ ଖୋଲା ହେଇଗଲା। ଏ ପାଣି, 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 ପାଣି ଗଳିବ ଭିତରକୁ। ଏ ଭାଇ, ବାହାରକୁ କାଢ଼ି ଆନି ସନରୁଫଟା ଖୋଲି ଦେଇଦିନି, ପାଣି ଯାକ ଗଳିଥାନ୍ତା ଭିତରକୁ। ତ ଗାଡ଼ି ପୋଛାପୋଛି କରିବା। ଆଉ ଗାଡ଼ି ଏବେ ଇଞ୍ଜିନ୍ ପୋଛା ଚାଲିଛି।
ଅଛି। ସେଦିନ ଧୋଇକି ନିଆ ହେଇଥିଲା, ନେଇଥିଲା ଗୋଟେ 7 ଦିନ ଖଣ୍ଡେ ହେବ, ଧୋଇଆ ହେଇଥିଲା ଏଇଟା ଗାଡ଼ି। କ'ଣ କାମ ଚାଲିଛି ଆଉ। ସକାଳ ପରେ ଗୋଟେ ଗାଡ଼ି ଆସିନଥିଲା, ଏଇନେ ଗୋଟେ ଗାଡ଼ି ବଡି ୱାସ୍ ସରିଗଲା। ହଁ।
ଓକେ।
ଭ୍ୟାକ୍ୟୁମଟା ଆଣିକି ଏଇ ଯେଉଁ ଆଗ ଦୁଇଟା ସିଟ୍ ମାରିଦେ। ଡଷ୍ଟ, ଏଇ ଯେଉଁ ଧୂଳି ଗୁଡ଼ାକ ନାହିଁ ନା, ବାଲି ଗୁଡ଼ାକ ଏଇ ଆଗ ସିଟ୍ ସେପଟେ ଅଛି, ଏପଟେ ଅଛି ନା ଦେଖ। ନାଇଁ, ତଳେ ବି ମ୍ୟାଟ୍ ତଳେ।
ଦେଖ।
ଏ ବାଇକ୍ ଟିକେ ଟିକେ ମାରିଦେ। ଟିକେ ପୋଛିଦେଲେ ନା କିଛି ପୋଛିଦେଲୁ। ଏଇଠିଟା ପୋଛିକି ମ୍ୟାଟ୍ ପକେଇଦେବୁ। ସେ ପୋଛି ଦେଇ ସାରିଲାଣି କାଠି ସବୁ। ଏମିତି କାମ ଚାଲିଛି, ପଲିସ୍ ଫଲିସ୍ ଟିକେ ମରା ହେବ। ଗାଡ଼ି ହେଉଛି ସବୁ କାମ ସରିଗଲା, ପୋଛାପୋଛି ପଲିସ୍ ଫଲିସ୍ ମରା ସରିଗଲା, ବାହାରେ ବ୍ଲାକ୍ ପଲିସ୍ ଏଟା ମରା ସରିଗଲା। ବର୍ତ୍ତମାନ କଷ୍ଟମର ଫୋନ୍ କରିଥିଲି, ସେ ଲଞ୍ଚ କରୁଛନ୍ତି, ଅଧଘଣ୍ଟେ ଘଣ୍ଟେ ଲେଟ୍ ହେବ ଆସିବା। ତ ଗାଡ଼ିଟାକୁ ମୁଁ ଏବେ ବୁଲେଇକି ରଖିଦେମି ଭାବୁଛି, ଆଉ କଷ୍ଟମର ଆସିନି ତାକୁ ଡାଇରେକ୍ଟ ନେଇକି ପଳେଇବା। ଏଇଟା ବୁଲେଇବା। ହଁ। ସନରୁଫଟା ବୁଜିଦେବା, ପକେଇଦେବା। ଏଟା କେମିତି ଆସିବ? ହଁ। ତ ଗାଡ଼ିଟା ଏବେ ବ୍ୟାକ୍ କରିକି ରଖିଦେମି ଆଉ ବୁଲେଇକି ରଖିଦେନି, ବ୍ୟାକ୍ କରିକି ରଖିଦେନି। ଆଉ ଦେଖିବା, ସେ ଦୁଇ ଜଣ ତାଙ୍କର ଖାଇବା ପହିଲେଣି, ଗୋଟେ ହେଲାଣି ନା, ଖାଇବା ପହିଲେଣି। ସେ ଖାଇକି ଆସିଲା ପରେ ମୁଁ ଯିବି। ଆଉ ଦେଖୁଛି କଷ୍ଟମର ଗାଡ଼ିରେ ଗୋଟେ ଫୋଲ୍ଡିଂ ଚେୟାର ଭଳିଆ ଅଛି, ଦେଖ ଆହୁରି ଖୋଲିବ, ଦେଖିଲ ପୁରା ଖୋଲିଗଲା, ବଢ଼ିଆ ସୁନ୍ଦର ହେଇଛି ତ। ତାର ଫେର ପାଣି ବୋତଲ ଫୋଲ୍ଡ ଦେଇଛି, ଫୋଲ୍ଡ। କି ଚେୟାର ଦେଖୁଛି, ବ୍ୟାକ୍ କ୍ୟାମେରା କରି ଭଲ କି ଚେୟାର, ଭଲ ହେଇଛି ଚେୟାରଟା। ଆଉ ଆରାମସେ ବସିବ ଆଉ। ଓହୋ, ବଢ଼ିଆ ହେଇଛି ଚେୟାରଟା। ତ ରଖିଦେବା, କଷ୍ଟମର ଚେୟାର ନା ଗାଡ଼ି ନେଇତେ ଆସିଯିବେ କେତେବେଳେ, ତାକୁ ରଖିଦେବା। କେତିକି ଜିନିଷ ଡିଗିରେ ରହିଛି। ଏଠି ଗୋଟେ ରହିଛି ମହେନ୍ଦ୍ରାର ବକ୍ସ। ଓହୋ, ତା ଭିତରେ କପ୍ ଗୋଟେ ଅଛି ନା। ଦେଖ, ମହିନ୍ଦ୍ରାର କପ୍ ଗିଫ୍ଟ ମିଳିଛି ଗାଡ଼ି ଆଣିଲା ବେଳେ। ଆଉ ରଖିଦେବା।
ପୁରା ରହିଛି। କଷ୍ଟମର କହିଲେ 1ଟା 1:30 ସୁଦ୍ଧା ଆସିବି ଗାଡ଼ି ନେଇତେ, ହେଲେ ଆସିକି 2:30 ହେଲାଣି, ଆସୁନାହାନ୍ତି। ମୁଁ ଖାଇତେ କେତେବେଳେ ଯିବି? ଭାବୁଛି ଆଉ ଥରେ ଫୋନ୍ କରି ପଚାରି କିସ କହୁଛନ୍ତି, ନହେଲେ ଖାଇତେ ପଳେଇବି। ଆଉ 3ଟା ବାଜିଲାଣି, କଷ୍ଟମର ଫୋନ୍ କଲାବେଳେ ଆଉ ଉଠାଉନାହାନ୍ତି। ମୁଁ ଯାଉଛି ଏବେ ଖାଇତେ, କେତେବେଳେ ଆସିବେ ନେଇକି ଯିବେ ଗାଡ଼ି। ଆଉ ତାଙ୍କ ପାଇଁ କିଏ ଉପାସ ଭୋକରେ ପଡ଼ିକି ରହିବ? କାମ ଥାନ୍ତେ, କାମ ନାହିଁ ବେକାର ଖାଲି। ଏମିତିଆ କଷ୍ଟମର ଫୋନ୍ଟା ଉଠାଉନାହାନ୍ତି। ଯାଇ ଖାଲି ରୁମ୍ରେ ପହଞ୍ଚିବୁ, ପଳେଇ ଆସିବେ, ଗାଡ଼ି ଚାବି ଦିଅ, ଇଏ ଦିଅ, ଦୁନିଆ କଥା। ଯିବା ଖାଇତେ, ଭୋକ ଜୋର ଲାଗିଲା ମୋତେ। ମାନେ ମୁଁ ଆସିକି ଖାଇଦେଇକି ଏଠି ଟିକେ ଶୋଇପଡ଼ିଥିନି। ସେ କଷ୍ଟମର କହିଲେ ଆସିବେ ବୋଲିକି, କହିଲା ମୁଁ ଆସିକି ଶୋଇଛି। ବର୍ତ୍ତମାନ ହେଲାଣି 4:22 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଗାଡ଼ି ଫାଡ଼ି ନାହିଁ, ଟିକେ ମୁହଁ ଧୋଇ ପକେଇବା। ଆଉ ଗୋଟେ ଟୋକା ଏଠି ଶୋଇଛି, କାମ କରତେ ଆସିଛି, ଶୋଇତା ହେଇଛି। ଦେଖ ଦେଖ କି ଶୁଆ। ହଁ ହଁ, ନା ନା, ମାଲିକ ତ ଆଜି ଦିନ ସକାଳ ପର୍ଯ୍ୟନ୍ତ ଆସିନି।
ଫୋନ କରି ପଚାରେ।
ମୁଁ ପଚାରିବି କ'ଣ, ତା ଟେନସନ୍ ଦୂର ହେଇଛି ନା?
କ'ଣ ହେଇଛି କ'ଣ ନାହିଁ।
ଯେମିତି ମୁଁ ତା ଇଏ କ'ଣ ହେଇଛି କ'ଣ ନାହିଁ, ମୁଁ ଯେମିତି ତା ଘରେ ଇଏ।
କିଏ ଆଉ ଗୋଟେ କିଏ ଫୋନ୍ କରନ୍ତା?
ଆଁ,
ଏଇଟା ଆଉ କିଏ ଗୋଟେ ଫୋନ୍ କରନ୍ତା, ଉଠେଇ କଥା ହୁଅନ୍ତୁ।
କି ମୁଁ? ହଁ, ସିଏ ତ ମାଲିକ ଫୋନ୍ କଲେ ମୁଁ କାହିଁ ଉଠେଇକି କ'ଣ କଥା ହେମିନି? ହେମି ତାର ଅର୍ଜେଣ୍ଟ କ'ଣ ହେଇଛି, ତାର ଯାଇଛି, ମୋତେ ସେ କ'ଣ ଜଣେଇ ଯାଇଥିଲା?
ନ ଜଣେଇ ତୋର ତ ଗୋଟେ କର୍ତ୍ତବ୍ୟ ନା ମେନ୍।
କର୍ତ୍ତବ୍ୟ ମୁଁ ତା ଗୁଆ ଦିଆ ବନ୍ଧୁ ତ କର୍ତ୍ତବ୍ୟ। ଇଏ ଗୁଡ଼ା କଷ୍ଟମର କ'ଣ ମୋତେ କହିଲା, ମୁଁ ତା ପାଇଁ 2 3 ଘଣ୍ଟା 2:30 3ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଗନି ଖାଇତେ। ବେକାରିଆ।
ପେଲି କରିଦିଏ।
ପେଲି କାଜ ମୁଁ ଚଲା ଶିଖିନା, ପେଲି ନେଇକି ଦେଇ ଆସିବି, ନେଇକି ଦେଇ ଆସିବି। ଏଇ ଆର୍ ଆର୍ ଫ୍ଲାଟ୍।
ଆର୍ ଆର୍ ଫ୍ଲାଟ୍।
ହୁଁ ହୁଁ।
ଆସିକି ନେବୁନି।
ତମେ ନେଇ ଦେଇ ଆସ। ମୁଁ ଶୋଇବା ଚାକିରି ତ ପାଇଛି।
ଆଜି ଗୋଟେ କ'ଣ କରିବା ନା ଗୋଟେ
କୋଉଭଳିଆ ଶୋଇଛି ସେ ଦେଖ। ଏଇ ଗୋଟେ ପିଲା ଡ୍ୟୁଟି କରତେ ଆଇଛି ନା ଶୋଇତା ଆଇଛି ଦେଖ। ଇସ୍, କି ରଙ୍ଗର ଶୁଆ ସେ।
ଏଇଠି ମୋ ସ୍ତ୍ରୀ ଶୋଇବ।
ହେଁ, ଶୋଇଛୁ।
ସେଟା କ'ଣ ଦେଲା?
କୋଉଟା? ଓହୋ, ବା ଗୋଟେ ଚାର୍ଜ ଫ୍ୟାନ୍ ଗୋଟା ମୁଣ୍ଡ ପାଖରେ ରଖିଦେଇଛି, ପଡ଼ିଯାଇଛି। ଯାତ୍ରା ଗୋଟେ କାମ କରିବା କଥା ନୁହଁ, ବାଉଁଶ ଫାଉଁଶ ପୋତିବା କଥା। ହଁ ହେଁ।
ଟେଣ୍ଟ କାମ।
ଇଏ ଗାଡ଼ି କେତେ ଜାଗା ଘଷା ହେଇଛି?
ହଁ ବା।
ନୂଆ ଗାଡ଼ିଟା କେତେ ଜାଗା ଘଷା ହେଇଛି ତ ଦେଖ ସାଙ୍ଗମାନେ, ଭରସା ନୂଆ ଗାଡ଼ି ଏଠି କ୍ରାଚ୍, ଏଠି ଘଷା ହେଇଛି, ଆଗ ଘଷା ହେଇଛି, ଆଉ ଗାଡ଼ିର ନାହିଁ। କ୍ରାଚ୍ ହେଇଛି ଗାଡ଼ିଟା, ବଢ଼ିଆ ଦେଖ ଲାଗୁଛି। ସକାଳ ପରୁ ଆସିକି ବଇନି ହେଇନି, ଗୋଟିଏ ଗାଡ଼ି ଆସିଛି, ସେଟା କଷ୍ଟମର ଆସୁନି ଗାଡ଼ି ନେଇ। ଗରମ ଯୋଉଭଳିଆ ହେଉଛି, କେହି ଆସିବାକୁ ଇଚ୍ଛା ନାହିଁ। ଠିକ୍ 5ଟା 6ଟା ବେଳେ ଥଣ୍ଡା ପାଣି ଗାଡ଼ି ଆଣିକି ଭିଡ଼ିବେ। ଆମର ଶୋଇ ଉଠିକି ଆସିଲେ ଧନେଇଛି ଖେଳନା ଫେଳନା ଛୋଟ ଛୁଆଙ୍କର।
ଖେଳ ଏଇ ତ ଏଇ ଫ୍ୟାନ୍ ଆଜି କେତେ କର୍ମ ମେଣ୍ଟଉଛି।
କର୍ମ କର୍ମ ମାନେ କର୍ମ ମାନେ
ହାୱା ଦେଉଛି ତା ହିସାବରେ।
କର୍ମ ମାନେ କହୁନ।
ଗରମ ମାନେ ଏଇ ଗରମ ହେଉଛି, ଆମକୁ ଫ୍ୟାନ୍ ଚଲାଉଛି।
ଫ୍ୟାନ୍ ବଡ଼ ଫ୍ୟାନ୍ ହବ।
ଏଇଠି କ'ଣ ପାଲ ପକେଇ ଶୋଇବୁ?
ପେପର ପକେଇ ଶୋଉଛୁ, ପାଲ ପକେଇ ଶୋଇବା କ'ଣ?
ନା, ଏଠି ହବ।
ଆଉ?
ସେଟା ସେଠି ମୁଁ ଆଗରୁ ବୁକିଂ କରିସାରିଛି।
ସେଟା ସଫେଇ କରିଦେବ।
କହିଲି।
କ'ଣ କଲି ବଇନି ଗୋଟା ତୋର ସକାଳ ପୂର୍ବରୁ ଗୋଟେ ଗାଡ଼ି ଦେଇ ଦେଇକି ଯାଇଛି, ଆସିକି ନଉ।
ଫୋନ୍ କର।
ଫୋନ୍ କରିଥିଲି ତୋର ଖାଇବାକୁ ଗଲା ପୂର୍ବରୁ, ଆଉ କରିନି। ସେ ଗାଡ଼ି ବୁଲେଇ ରଖିଦେନି, କ'ଣ ପାଇଁ କହିନି, ଡଷ୍ଟ ଦେଖାଯାଉଛି ଖାଲି, ଖରାପ ହେଲା, ଧୁଲଟିଆ ଧୁଲଟିଆ ଦେଖାଯାଉଛି। ତାକୁ ବୁଲେଇ ରଖିଦେନି। ସେ ଖରାଟା ଯେଉଁ ପଡ଼ୁନି, ତୀଖା ଖରା ପଡ଼ୁଛି।
ଇଏ ଖାଲି ଡାଳି ଡୁଳି।
କଷ୍ଟମର ଏଇ ସାথେ ଆସିକି ଗାଡ଼ି ନେଇକି ଗଲେ। ମୋତେ କହିଲା ଆଜି ସେ ଶୋଇ ପଡ଼ିଥିଲି ବୋଲି, ଶୋଇ ପଡ଼ିଥିଲି। ଏଇ ସାଥେ ଏଇ ଗାଡ଼ି ନେଇକି ଗଲେ। ଆଉ ତ ଗାଡ଼ି ଆସିନି, ଦେଖିବା କିଛି ସନ୍ଧ୍ୟା ହେଇଗଲେ ଗାଡ଼ି ଆସିବ, କ'ଣ କରିବା। ଖରା କୋଉଭଳିଆ ହେଉଛି। ଆସିଗଲ ଆସିଗଲ, ଓହୋ, କ'ଣ ଗାଡ଼ି ତ ଗୋଟା ନାହିଁ, ଚାରି ଜଣ ଜାଗା କୁଆଡ଼େ ଚାଲିଛ?
ସିଏ ତାଙ୍କ ବଡି ୱାଶ।
ବଡି ୱାଶ ହବ। ଆଉ କାହିଁ ତମ ବାଚ୍ଚା कहाँ गया?
ଆମ ବଜାରରେ ଗୋଟେ ବିସ୍କୁଟ କମ୍ପାନୀ ହେଇଥିଲା, ସେ କୁଆଡ଼େ ଧୋଇଥାଏ।
बच्चा कहाँ गया?
ସସ୍।
आ आ।
ପାରୁଟି କମ୍ପାନୀ।
आ आ आ आ आ आ।
ହାଁ?
ଆ, ଆ।
ସେ ପୁରା ଛାତି ରାଜୁ।
ଦେଖନ୍ତୁ ସାଙ୍ଗମାନେ, ମୟୂର ଚରୁଛନ୍ତି।
ଆଇସ୍କ୍ରିମ୍ ହେଇଛି, ବିସ୍କୁଟ ଇଏ ନାହିଁ।
ଗାଡ଼ି ଫାଡ଼ି କିଛି ନାହିଁ, ଗୋଟିଏ ଗାଡ଼ି, ଦିନ ସାରା କାମ, ଆଜି ବେପାର ନାହିଁ। ମାଲିକ ତାର କୋଉଠିକି ଯାଇଛି ଆଉ ଆସିନି ଆଜି ଦିନ ସାରା। ତ କରିବ ଆଉ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରିବା। 7:30 ହେଲାଣି, ଆଉ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରି କ୍ଲୋଜ୍ କରିଦେବା। ଯାଉଛି ପାଣି ଫାଣି ଭରି ଆଣେ ଏଇ ସାଥେ। ପାଣି ଫାଣି ଭରିକି ରେଡ଼ି କରିଦେବା, ଦେଖିବା କିସ ହେଉଛି। ବର୍ତ୍ତମାନ 8ଟା ବାଜିଗଲା, ବନ୍ଦ କରିଦେଲି ଗାଡ଼ି ସବୁ, ବନ୍ଦ ବାନ୍ଦ କରିଦେବା। ଗାଡ଼ି ଫାଡ଼ି ଆଜି ଆସିଲାନି ତ ଯିବା ଏବେ ରୁମ୍କୁ। ଆଉ ପହଞ୍ଚିଗନି ରୁମ୍ରେ, ଏବେ ପହଞ୍ଚିନି। ମୋ ପୁଅ ଏଇ ବୁଲୁଛି। ଆସିନି ବନ୍ଦ କରିକି ଦେଖିଲା ମୋ ଫୋନ୍ ଚାର୍ଜରଟା, ଖାଇବା ଟିଫିନ୍ ସବୁ ଛାଡ଼ି ଦେଇକି ପଳେଇ ଆସିଛି। ଯାଉଛି ଗାଡ଼ିଟା ଭିତରକୁ ଉଠେଇ ଦେଇକି ଘର ଭିତରକୁ। ତ ଚାଲି ଚାଲି ଯାଉଛି, କାଠି ହେଇ କହୁଛି ଅଧା ବାଟ ନେଇକି ଆ, ମୁଁ ଯାଉଛି ଚାଲି ଚାଲି। ଅଧା ବାଟ ଆସିକି ଆଣିନି, କାଠି ହେଇ କହିଥିନି ଆସିବା ନାଇଁ, ତାର କିଛି ଆସିନି। କାହିଁ ଦେଖିବା କିସ ଚାଲିଛି। କହନା କହନା, କଥା ନ ଛାଡ଼ି ଦେଇକି ପଳେଇ। Thank you.
ମୁଁ ଖାଲି ଗାଡ଼ି କଣ ନଉଛି?
ହଁ।
ମୁଁ ଖାଲି ଗାଡ଼ି।
ଏଇଟା ଆମ ଗାଡ଼ିଟା ଭିତରକୁ ଉଠେଇ ଦେଇଛି, ମୁଁ ଆଉ ଆସିନି। ଯା। ଏଇଟା ଅଧା ବାଟ ତାର ନେଇକି ଆସିଥିଲା, ନେଇକି ଯିବା। ସବୁ ଗରମ ଗରମ ବାପି, ସବୁ ଗରମ ଗରମ। ହେଁ, ଗରମ ହେଇନି, ତତଲା। ଗରମ ହେଇନି, ତତଲା ହେଇନି। ହେଁ, ନିଆଁଟା ଟିକିଏ ଗରମ ଆଉ ହେଲା। ଚା ଖାଇଦେ। ମାନେ ଖିଆପିଆ ସରିଗଲା, ତ ଭିଡ଼ିଓ ଆଉ ଲମ୍ବା କରିବନି। ଆଜିର ଭିଡ଼ିଓ ତ ଏତିକି, ଯାହା କରିବା କଥା କଲି। ତ ଗାଡ଼ି ବି ସେମିତି କିଛି ଆସିନଥିଲା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।
ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।